ତେବେ ଚର୍ଚ୍ଚାରେ ଇଡଲି ଏଟିଏମ୍। ଏଟିଏମ୍ରୁ ବାହାରୁଛି ଇଡଲି ଚଟଣି। ହଁ ଆଜ୍ଞା, ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତେବେ ଏଟିଏମ୍ କଥା ଶୁଣିଲେ ସମସ୍ତେ ଟଙ୍କା କଥା ଚିନ୍ତା କରନ୍ତି। ହେଲେ ଏବେ ଚର୍ଚ୍ଚାକୁ ଆସିଛି ଇଡଲି ଏଟିଏମ୍। ଦକ୍ଷିଣ ଭାରତର ସବୁଠାରୁ ପସନ୍ଦର ଖାଦ୍ୟ ଇଡଲି ଏଟିଏମ୍ରୁ ବାହାରୁଛି। ତେବେ ଆପଣ ଟଙ୍କା ଦେଲେ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଗରମ ଗରମ ଇଡଲି ଓ ସମ୍ବର କିମ୍ବା ଚଟଣିର ମଜା ଆପଣମାନେ ପାଇପାରିବେ। ତେବେ ବିନା କୌଣସି କଣ୍ଟାକ୍ଟରେ ଭଲ ଭାବେ ପ୍ୟାକିଂ ସହ ଏଟିଏମ୍ରୁ ଇଡଲି ବାହାରୁଛି। ଏହାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି କଣ୍ଟାକ୍ଟଲେସ୍ ଇଡଲି ତିଆରି ମେସିନ୍କୁ ଷ୍ଟାର୍ଟଅପ୍ ଯାହାକି ଫ୍ରେଶଅପ୍ ରୋବୋଟିକ୍ସ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ବେଙ୍ଗାଲୁରୁ ଭିତ୍ତିକ ଉଦ୍ୟୋଗୀ ସାରନ ହିରେମତ ଓ ସୁରେଶ ଚନ୍ଦ୍ରଶେଖରନ ମିଳିତ ଭାବେ ଏହି ଅଭିନବ ଏଟିଏମ୍ ମେସିନ୍କୁ ବାହାର କରିଛନ୍ତି। ତେବେ ଫ୍ରେଶ୍ ସଟ୍ରେ ଲାଗିଥିବା ଏଟିଏମ୍ରୁ 24 ଘଣ୍ଟା ଇଡଲି ଲୋକଙ୍କୁ ମିଳୁଛି। ଏହି ମେସିନ୍ ମାତ୍ର 12 ମିନିଟ୍ରେ 72ଟି ଇଡଲି ଲୋକଙ୍କୁ ଦେଇପାରିବାର କ୍ଷମତା ରଖିଛି। ମେସିନ୍ରୁ ଆପଣ ଇଡଲି ସହିତ ଖାଇବା ପାଇଁ ପୋଦି ଓ ଚଟଣି ମଧ୍ୟ ପାଇପାରିବେ। ସବୁକିଛି ସ୍ୱୟଂଚାଳିତ ମେସିନ୍ ଦ୍ୱାରା ପ୍ରସ୍ତୁତ ହେଉଛି। ଏଥିରେ କେହି ବି ହାତ ଲଗାଉନାହାନ୍ତି। ଏଟିଏମ୍ରୁ ଇଡଲି ବାହାର କରିବା ବେଶ ସହଜ। ଆପଣଙ୍କୁ କେବଳ କ୍ୟୁଆର୍ କୋଡ୍ ସ୍କାନ୍ କରିବା ପରେ ମେନୁ ଚାର୍ଟ ଆସିବ। ଏହି ମେନୁ ଅନୁସାରେ ଆପଣ ଅର୍ଡର ଦେବା ପରେ ପେମେଣ୍ଟ କରିବେ। ଅର୍ଡରର 55 ସେକେଣ୍ଡ ମଧ୍ୟରେ ପ୍ୟାକେଟରେ ଆପଣଙ୍କ ପାଖକୁ ଗରମ ଗରମ ଇଡଲି ପହଞ୍ଚିଯିବ। ତେବେ ସାମ୍ନାକୁ ଆସୁଥିବା ଭିଡ଼ିଓରେ ଜଣେ ଯୁବତୀ ଏଟିଏମ୍ ଭଳି ଦିଶୁଥିବା ମେସିନ୍ ଦ୍ୱାରା ଇଡଲି ଅର୍ଡର କରୁଛନ୍ତି। ମହିଳା ଜଣକ ମେନୁର କ୍ୟୁଆର୍ କୋଡ୍ ସ୍କାନ୍ କରି ନିଜର ପସନ୍ଦର ଖାଇବା ବାଛିଥିଲେ। ଅର୍ଡର ଦେବା ପୂର୍ବରୁ ସେ ଗୋଟିଏ ଟୋକନ ନମ୍ବର ହାସଲ କରିଥିଲେ। ପେମେଣ୍ଟ ହୋଇଗଲା ପରେ ଯୁବତୀ ଜଣକ ଏହାକୁ ପୁଣି ସ୍କାନ୍ କରିଥିଲେ। ଏହାପରେ ତାଙ୍କର ଅର୍ଡର ଅନୁସାରେ ଇଡଲି ତିଆରି ହୋଇଥିଲା। ତେବେ ଏପରି ଅଭିନବ ଚିନ୍ତାଧାରା ପଛରେ ହିରେମତ କହିଛନ୍ତି, 2016ରେ ତାଙ୍କର ଝିଅ ଅସୁସ୍ଥ ହୋଇପଡ଼ିଥିଲେ। ସେ ଇଡଲି ଖାଇବାକୁ ଇଚ୍ଛା କରିଥିଲେ। ଇଡଲି ଖାଇବାକୁ ଇଚ୍ଛା କରିଥିଲେ ମଧ୍ୟ ରାତିବେଳା ସେ ଝିଅ ପାଇଁ ଗରମା ଇଡଲି କେଉଁଠୁ ବି ପାଇନଥିଲେ। ତେଣୁ ସେବେଠାରୁ ସେ ଅଟୋମେଟିକ୍ ମେସିନ୍ ଦ୍ୱାରା 24 ଘଣ୍ଟିଆ ଇଡଲି ତିଆରି ବ୍ୟବସ୍ଥା ବାହାର କରିବା ଦିଗରେ ଲାଗି ପଡ଼ିଥିଲେ। ଏବେ ତାଙ୍କର ସ୍ୱପ୍ନ ସାକାର ହୋଇପାରିଛି। ଏବେ ବେଙ୍ଗାଲୁରୁର ଦୁଇଟି ସ୍ଥାନରେ ଇଡଲି ଏଟିଏମ୍ ବ୍ୟବସ୍ଥା ରହିଛି। ଆଗକୁ ବିଭିନ୍ନ ସ୍ଥାନରେ ଏହାର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।